ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ସକାଳ ଏଠି ବାଲକୋନିକୁ ଆସିକିରି ଏ ଗଛ ଦେଖ, ଫୁଲ ଗଛ ଦେଖିକି ବଢ଼ିଆ ଭଲ ଲାଗୁଛି। ଆଉ ଏ ବାଲକୋନିରେ ଆସିକି ଅଛି। ମୁଁ ଗାଧେଇକି ଆସିଲିଣି, ଏବେ ଚା କଲି, ଅପା ମୁଁ ପିଇଲୁ। ଅପା ଏବେ ଯାଇକି ୱାକ୍ କରିକି ପଳେଇ ଆସିଲେଣି। ସେ ଚାଲିକି ଆସିଲେ, ଚାଲିକି ଆସି ସାରିକିରି ଏବେ ଆମେ 2 ଜଣ ଯାକ ଚା ପିଇଲୁ। ତାଙ୍କର ଚା ସରିଗଲାଣି, ମୁଁ ଯାଉଛି ଚା ପିଇବି। ଚାଲନ୍ତୁ, ଆଜି ଦିନ ଆଜି ଜଳଖିଆ କଣ କରିବେ?
ଦଲିଆ ଉପମା।
ଦଲିଆ। ଆଜିର ଜଳଖିଆରେ ହବ ଦଲିଆ।
ଆମ ସାଇଡ ହୁଅ ପ୍ଲିଜ।
ଭଲ କହ, ଶୁଭିଲାନି। ଆଉ ମୁଁ କେବେ ପାଟି କରିନି କହ।
ଆଜିର ଜଳଖିଆରେ ଚୁଡ଼ା ଉପମା। ଚାଲ ତିଆରି କରିବା ଚୁଡ଼ା ଉପମା।
ସିଏ ତ ଗଲା ଗଲା, ଆକୁ ସେଥିରେ ପକେଇ ଦେଇକି କାହିଁ ଯାଇଛି?
ଆରିସା ବୋଲି କହେ କି ଆରିସା?
ତାଙ୍କ ଇଏ ତାଙ୍କର ସରିଗଲା, ଝିଅର ସରିଗଲା।
ଇଏ ଆରିସା ନାଇଁ।
ଇଏ ଖାଉଛନ୍ତି।
ଆମର ଗଞ୍ଜାମରେ ତ ଆରିସା।
ଏଇଟା ନନା ଖାଇବେ, ନନା ଆହୁରି ଆସିନାହାନ୍ତି।
ମୁଁ ଏଇଟା ଖାଇପାରୁନି ବୋଲି କେବେ କହିବେନି, ମାଇଣ୍ଡ ସେଟଅପ୍ ଖରାପ ହବ ଖାଦ୍ୟ ପ୍ରତି। ଡକ୍ଟର କହିଛନ୍ତି। ମୁଁ କ'ଣ କ'ଣ ଖାଉଛି? ମୁଁ କ୍ଷୀର ଖାଉଛି, ଛେନା ଖାଉଛି, ଦହି ଖାଉଛି, ଡ୍ରାଏ ଫ୍ରୁଟ୍ ଖାଉଛି, ଫ୍ରୁଟ୍ ଖାଉଛି। ଏଭଳି ଭାବେ ସିନା ଖାଉନି। ମୁଁ କହିଲି ମୁଁ କ'ଣ ଖାଉଛି? ଭୋଜି ଗଲେ ଆଇସ୍କ୍ରିମ୍ ତ ଖାଉନି, ରସଗୋଲା ତ ଖାଉନି, କ୍ଷୀରି ତ ଖାଉନି। କହିଲୁ ଡକ୍ଟର ମୋତେ ଏଇଟା କହିଲେ, ତମେ କ'ଣ ଖାଉଛ ସେଟା ନାହିଁ, ତମେ ଯୋଉଟା ଖାଉଛ ସମସ୍ତେ ସେଟା ଖାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ରକ୍ତରେ ଠିକ ମିଶିବ।
ତମେ ଗାଧେଇଲ? ଗାଧେଇଲ?
ନାଇଁ, ଗାଧେଇକି ତମେ ଅକୁପାଇ କରି ରଖିଲ ଦି ଭାଇ ଯା ଦି ପଟେ, ମତେ ଭୋକ କଲ।
ଠିକ ଅଛି, ହଉ। ଭଉଣୀ ଘର ଗୁରୁବାର ଯେତେବେଳେ ଯାଉଛୁ ନିୟମ ଖାଇଥିବ।
ଅପା ନନା ଏବେ ବାହାରିଲେଣି ତାଙ୍କ ଭଉଣୀ ଘରକୁ ଯିବା ପାଇଁ। ଏ ପାଖରେ ଭଉଣୀ ଘର ଅଛନ୍ତି, ତାଙ୍କେ ଯାଇକିରି ଆସିବେ। ଆସିଲା ପରେ ଖାଇବା ପିଇବା କରିବେ।
4 ଦିନ ଅପାଟା ଡ୍ରେସ୍ ହେଇଯାଇଛି।
ଆଉ ଶାଳୀଟା ତ ମଦନପୁର ସ୍କୁଲ କଲେଜରେ ଲାଇବ୍ରେରିଆନ ଅଛି ଆଉ।
ଏଇଠି ଏଇଠି ଝୁଲା ଝୁଲଉଛି, ବାଜିଯିବ।
ମୁଣ୍ଡ ବାଜିବ।
ଏପଟକୁ ଆ, ଏପଟକୁ ଆ, ଯାଇକି ଝୁଲା ଝୁଲଉଛି। ଆ, ଆଗ ପଟକୁ ଆସୁନୁ।
ପଛରେ ମୁଣ୍ଡ ତୋର ଲଣ୍ଡା ଫୁଲ ବାଜିବ ରେ।
ଦେଖ ଦେଖ ଦେଖ।
ସେ ଭିତରେ ବାହାରୁଛି।
ଚାଲ ରୋଷେଇ ଆରମ୍ଭ କରିବା। ଜଳଖିଆ ପତ୍ର ସରିଲା, ରୋଷେଇ ପରିବା ପତ୍ର କାଟି ଦେଇଛି। ବିନ୍ସ ଆଳୁ ଭଜା ହବ, ଫୁଲକୋବି ଆଳୁ ତରକାରୀ, ଆଉ କ୍ଷୀର ସିଝା ହେଇଛି, ଡାଲି ଭାତ ହେଇଗଲାଣି। ଏବେ ରୋଷେଇ କଲେ ଖାଇଲେ 4ଟା ବେଳକୁ ସେମାନେ ଆଜି ପଳେଇବେ। ଆଉ ବିନ୍ସ ଭଜା, ଫୁଲକୋବି ଆଳୁ ତରକାରୀ। ସକାଳୁ ଠାକୁର ପୂଜା ଡେରି ହେଲା, ଆଉ ଜଳଖିଆ ଖାଇବା ବି ଲେଟ୍ ହେଲା। ସମସ୍ତଙ୍କ ପୋହା ବନେଇ ଦେଇଥିଲି, ମୋତେ ପୋହା ଇଚ୍ଛା ନାହିଁ, ମୋ ପାଇଁ ରଖିନଥିଲି। ମୁଁ ସବୁବେଳେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇଦେଇଥିଲି, ଛେନାପୋଡ଼, ତାପରେ ଇଆଡ଼ୁ ସିଆଡ଼ୁ ଏମିତି ଖାଇକିରି ଆଜି ଆଉ ଜଳଖିଆ ମୁଁ କରିନି। କେକ୍ ଟିକେ ଥିଲା ଆଉ ସେ ପିଠା ଇଆଡ଼ୁ ସିଆଡ଼ୁ ଖାଇକିରି ମୋର ଜଳଖିଆ ହେଇଗଲା ଆଜି। ବାଦାମ ଭାବୁଥିଲି ପୋହାରେ ପକେଇବା ପାଇଁ, ବାଦାମ ନଥିଲା, ଟିକେ ଖାଇଲି।
ତରକାରୀ ଭଲ ଅଛି।
ମାମାଙ୍କର। ଓହୋ, ମାମାର ଫୋନଟା ଆଣିଲୁ, କିଚେନରେ ଅଛି। ତମେ ଧନିଆ ଚଟଣି ଖାଉନ କି? ଏତେ ମିଠା ନାହିଁ। ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିକିରି ଚାଲ ଟିକେ ବାହାରକୁ ଆଜି ବୁଲିବାକୁ ଯିବା। ଏବେ ଶାଢ଼ୀଟା ଚେଞ୍ଜ କରିଦେଇ, ଶାଢ଼ୀ ଚେଞ୍ଜ ସାର୍ଟ କରିକିରି ଡ୍ରେସ୍ ପିନ୍ଧିକି ଟିକେ ବାହାରକୁ ତଳ ଆଡ଼େ ଯିବି, ଯାଉଛି ବୁଲିକିରି ଟିକେ ଆସିବା। ତାପରେ ଦେଇ ସନ୍ଧ୍ୟାବେଳର ଚା ଫା ବନେଇବା। ଆଉ ସନ୍ଧ୍ୟା ଦେଇକି ଏବେ ଆସିଲି। ଭଉଣୀ ଘର ଘରେ ତାଙ୍କର ଗାର୍ଡେନ ଅଛି, ଗାର୍ଡେନ କରିଛନ୍ତି।
ତାଙ୍କ କିଚେନ ଗାର୍ଡେନରୁ ମୂଳା ଦେଖ, ଫ୍ରେଶ ମୂଳା ଧରିକି ଆସିଛନ୍ତି। ଆଉ ତାଙ୍କ ବାଡ଼ିରେ ତ ବହୁତ ଗଛ ଅଛି, ବଗିଚା ତାଙ୍କର ଅଛି, ଆମ୍ବ, ପଣସ ଧରି ସବୁ ଜିନିଷ ଅଛି। କଡ଼ିପତା ଏତିକି ଟିକେ କଣ ନେଇକି ଆଇଛି?
ସେଟା ମତେ ଦଉଥିଲେ।
ଶାଗ, ଏଇ ଖଡା ଶାଗ ହେଇଥିଲା, ଖଡା ଶାଗ ନେଇକି ଆସିଛନ୍ତି।
ସେଟା ତାଙ୍କୁ ଦେଇଥିଲେ, ତାପରେ ଏଇଟା ମତେ
ମନ୍ଦାର ଗଛ କାଟିକି ଆଣିଛନ୍ତି। ମୁଁ ତ ଯେତେବେଳେ ଯାଉଥିବି ସବୁ ଏମିତି ଧରି ପଳେଇ ଆସେ। ତାଙ୍କର ବାଡ଼ିରୁ ଖଟା କମଳା, ଲୁଣ ପାଣି କମଳା ଧରିକି ଆସିଛନ୍ତି। ପାଚି ଯାଇଛି, ଏଇଟା ମିଠା ଲାଗିବ। ଚାଲ, ପରଟା କରିବା ପାଇଁ ଏଇଠି ମୂଳାକୁ ମୁଁ ଗ୍ରେଟର କରି ରଖିଦେଇଛି। ସେଥିରେ ଚାଟ୍ ମସଲା, ଜିରା ପାଉଡର, ଲଙ୍କାଗୁଣ୍ଡ, ଯେଉଁ ଅଜୱାଣି ପକେଇ ଦେଇଛି। ଏଇଟା ଅଟାଟା ଚକଟି ଦେଇଛି। ଏବେ ରେଡ଼ି କରିବା ମୂଳା ପରଟା। ନାତି କେମିତି ହଉଛନ୍ତି ଦେଖ, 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 ଅଜା ନାତି କେମିତି ହଉଛନ୍ତି ଦେଖ। ସିଏ ଆସିଲାଣି। ମୁଁ କହୁଛି ଯେ ମୁଁ ଆଜି ଅଜା ନାତି ମୂଳା ପରଟା ଖାଇକି ପୁରା ଉଡେଇବେ, ଉଡେଇବେ ନା ଉଡେଇବେ, ଉଡେଇବେ।
ଦୋଳି ନାହିଁ ବି।
ଏପଟେ ଆସ, ଏପଟେ ଆଣ ତାକୁ। ଅଜା ନାତି ମୂଳା ପରଟା ଖାଇ କଣ କରିବେ? ସିଏ ରୁଟି ବନେଇବନି କି ଆଜି?
ନାଇଁ।
ନାଇଁ, ସିଏ ଗୋଟେ ରୁଟି ବନଉଛି ନା। ପୁର ଦେଇକି କରିବ କରିବ, ଯଦି ନ ହଉଛି ଦିଟା ରୁଟି କରିକି ଗଲ ସବୁଠୁ ସହଜ। ଗୋଟେ ଆଗ ଛୋଟ ରୁଟି କରିକି ରଖିଦବ, ତାପରେ ରୁଟି କରିକି ଆଗ ରଖିଦବ, ତାପରେ ମଝିରେ ସେଗୁଡ଼ା ସବୁ ଦେଇକିରି କଲେ ହବ। ମୁଁ ଦେଖିବା, ଏଇଟା ଦଉଛି ଫାଷ୍ଟ, ଗୋଟେ ଦିଟା ତ ହେଇଯିବ, ତାପରେ ଲାଷ୍ଟ ଟିକେ ପାଣି ହେଇଯାଉଛି ନା, ଇଏ ପକେଇଦେଲା ପରେ କଣ ଯେ ଲୁଣ ପକେଇଦେଲା ପରେ ଟିକେ ପାଣି ବାହାରିବ, ତାପରେ ସେଥିପାଇଁ ତାପରେ ରୁଟି ନା ଦିଟା ରୁଟି କରିକି କରିଦେଲେ ଦେଖ ପାଣି ବାହାରି ପଡୁଛି ବା। ପରଟା ହେଇଗଲା। ଏ ଝିଅ କହିଲାଣି ମୁଁ ମୂଲି ପରଟା ଖାଇବିନି, ତା ପାଇଁ ଆଉ ଥରେ କଣ କରିବି ଦେଖନ୍ତୁ। ମୂଲି ପରଟା କଲା ପରେ କହୁଛି ତୋ ପୁଅକୁ ଭଲ ନା ଆଉ ମୁଁ ତ କଣ ଭଲ? ଏମିତି ଗୋଟେ ସାଧା ପରଟା କରିଛି, ସେ କହୁଛି ପରଟା ଖାଇବନି। ଆଉ ଥରେ କଣ କରିବି ଦେଖିବା, ଚାଲନ୍ତୁ ଆଗେ ଅଜା ନାତିକି ଖାଇବାକୁ ଦେଇଦେବା। ତାକୁ ଦେ।
ପିନ୍ଧିଲୁ? ସକ୍ସ ପିନ୍ଧିଲୁ?
ତାକୁ ଦେ, ତାକୁ ଦେ, ତାକୁ ଦେ।
ସକ୍ସ ପିନ୍ଧିଲୁ କି?
ବାପାକୁ ଡାକେ।
ସବୁ ଖାଲି ଚିରୁଛୁ କଣ ପାଇଁ? ସକ୍ସ ପିନ୍ଧିବା।
ତୁ କୋଉଥିରେ ଖାଉ? ସସରେ ଖାଇବୁ ନା କୋଉଥିରେ ଖାଇବୁ? ବୁନୁ, ତୁ ସସ୍ ସସରେ? ହଉ। ବସ ବସ, ତୋ ଜାଗାରେ ତୁ ବସି ପଡେ, ବସି ପଡେ, ମୁଁ ଆଣୁଛି ତୋ ପାଇଁ ପ୍ଲେଟ। ବସ। ये क्या है? ये क्या है? ये हीरो का शॉल है, शॉल।
मेरा नहीं है।
ଅଜା ଡାକ, ଅଜା ଡାକ, ଅଜା ଡାକ। ପୁରା ଦିନର କାମ ଦାମ ସବୁ ସରିଲା। ରାତି ହେଲା, ଖା ପିଆ କରିକି ଆସିଲୁ। ଆସି ସାରିକି ଟିକେ ବସିକିରି ଟିଭି ଦେଖିଲି। ଟିଭି ଦେଖି ସାରିକି ତାକୁ ତା ରୁମ୍, ତା ମାମା ପାଖକୁ ନେଇକି ଛାଡ଼ିକି ଆସିଲି ପିଲାକୁ। ଆଉ ଟିକେ ମୁଁ ଏବେ ବସିଛି। ଆପଣମାନେ ଏଇ ଦିନଟା ଯାକର ଦେଖି ବ୍ଲଗ୍ଟା ମୋର ଦେଖିବେ। ଭଲ ଲାଗୁଥିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।